ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଗାଁଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ରଖି ଚାଲି ଚାଲି ଯାଇ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ଆଣିଲେ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମହାକୁମ୍ପା ଗାଁରେ। ସେହି ଗାଁର ରଶ୍ମିତା ଶବରଙ୍କ ପ୍ରସବ ଯନ୍ତ୍ରଣା ହୋଇଥିଲା। ମାତ୍ର ପରିବାର ଲୋକେ ଓ ଆଶାକର୍ମୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ବର୍ଷାରେ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଥିଲା, ଯାହାଫଳରେ ଗାଁଠାରୁ 1.5 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଯାଇଥିଲା। ବାଧ୍ୟ ହୋଇ ଆମ୍ବୁଲାନ୍ସ ଫାର୍ମାସିଷ୍ଟ ବିଦ୍ୟାଧର ସାହୁ ଓ କର୍ମଚାରୀ ଚାଲି ଚାଲି ଯାଇଥିଲେ ମହାକୁମ୍ପ ଗାଁକୁ। ପରିବାର ଲୋକଙ୍କ ସହାୟତାରେ ଷ୍ଟ୍ରେଚରରେ ଗର୍ଭବତୀଙ୍କୁ ବୋହି ଆଣିଥିଲେ। ଏହାପରେ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ସେଠାରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ ରଶ୍ମିତା। ଗାଁ ରାସ୍ତା ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେବ ବାରମ୍ବାର ଦାବି କରୁଛନ୍ତି ଗ୍ରାମବାସୀ, ହେଲେ କୌଣସି ସୁଫଳ ମିଳିପାରିନାହିଁ। ରାସ୍ତା ଖଣ୍ଡିଏ କରାଯିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଆମକୁ ସକାଳ 10ଟା 10:30 ଭିତରେ କଲ୍ ଆସିଥିଲା, ଗୋଟେ ଲୋକାଲ୍ କେସ୍ ଥିଲା ବୋଲି ଡେଲିଭରି ମାଆର କଲ୍ ଆସିଥିଲା। ତ ଆମେ ତୁରନ୍ତ ସେ ଗାଁକୁ ବାହାରିଥିଲୁ, କିନ୍ତୁ ଦେଖିଲୁ ସେ ଗାଁରେ ଟିକେ ବର୍ଷା ହେଉଥିଲା, ରାସ୍ତା ଟିକେ ଖରାପ ଥିଲା ବୋଲି ତ ବାହାରିଲୁ। ସେଇଠୁ ଆମ ପେସେଣ୍ଟକୁ କେୟାର କରିକି ଆମେ ଗାଡ଼ିକୁ ଆଣିଲୁ, ଗାଡ଼ିରୁ ନେଇକି ତୁରନ୍ତ ମେଡ଼ିକାଲ ପହଞ୍ଚିଲୁ। ଆମେ ସବୁବେଳେ ଚାହୁଁଛୁ କେମିତି ପେସେଣ୍ଟକୁ ଉଚିତ ସେବା ଦେଇକି ମେଡ଼ିକାଲରେ ତୁରନ୍ତ କେମିତି ପହଞ୍ଚେଇବୁ।
ମୁଁ 108କୁ ଡାକିଥିଲି। ସେ 108ର ଆମ୍ବୁଲାନ୍ସ ବାଲା ଭାଇମାନେ ମୋତେ ବେଶୀ ବହୁତ ସାହାଯ୍ୟ କରିଛନ୍ତି। ଷ୍ଟ୍ରେଚରେ ବୋହିକି ଆଣିଲେ ସେ ପେସେଣ୍ଟକୁ। ବର୍ଷା ବେଶୀ ହେଉଥିଲା, କାଦୁଅ ହେଉଥିଲା, କଚଡ଼ା ହେଉଥିଲା, ସେ ଗାଡ଼ି ନ ଯିବା ପାଇଁ ସେ ଷ୍ଟ୍ରେଚରେ ଧରିକି ଆଣିଲେ। ଆମ୍ବୁଲାନ୍ସ ବାଲା ଭାଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି। 108 ଷ୍ଟାଫ୍ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
Bureau report, News Prime Odisha.